ଏଥର ଆଉ ନୀତିଶ ହେବେନି କି ମୁଖ୍ୟମନ୍ତ୍ରୀ? ଗଡ଼କରୀଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ବିହାର ପାଇଁ ବିଜେପିର ପ୍ଲାନ୍ କ'ଣ? ବିହାର ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏନଡିଏ ପ୍ରଚାର ଆରମ୍ଭ କରିଛି। ଧୀରେ ଧୀରେ ପ୍ରାର୍ଥୀଙ୍କ ନାଁ ବି ଘୋଷଣା ହେଉଛି। ଏହାରି ଭିତରେ ଆଗାମୀ ମୁଖ୍ୟମନ୍ତ୍ରୀ ନୀତିଶ ହେବେ କି ନାହିଁ ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗଡ଼କରୀ ଯେଉଁ ବୟାନ ଦେଇଛନ୍ତି ତାହାକୁ ନେଇ ଚର୍ଚ୍ଚା ଜୋର। ଅବଶ୍ୟ ସେ ସିଧାସଳଖ କିଛି କହିନାହାନ୍ତି, ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଫଳାଫଳ ବାହାରିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। ବିଜେପି କରୁଛି ମାଷ୍ଟର ପ୍ଲାନ୍, ଜେଡିୟୁ କମ୍ ସିଟ୍ରେ ଜିତିଲେ ନୀତିଶଙ୍କ ଗେମ୍ ଓଭର। ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ମହଲରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଉଷ୍ମତା ବଢ଼ିବାରେ ଲାଗିଛି। ବିହାରରେ ଏନଡିଏର ବିଜୟ ପରେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାହାକୁ ନେଇ କଳ୍ପନା ଜଳ୍ପନା ଜୋର। ବିଶେଷ କରି ବିଜେପିର କେନ୍ଦ୍ରୀୟ ନେତାମାନଙ୍କ ବୟାନ ଏହି ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ବୟାନ ପରେ ଚର୍ଚ୍ଚା ଜୋର, କାରଣ ସେ କହିଛନ୍ତି ଭୋଟର ଫଳାଫଳ ବାହାରିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହେବ। ବିହାରରେ ଶକ୍ତିଶାଳୀ ହେଉଛି ବିଜେପି, ନୀତିଶଙ୍କ ପ୍ଲାନ୍ ମାରିବ କି ଫେଲ୍? ସରକାରରେ କେମିତି ରହିବାକୁ ହୁଏ ତାହା ନୀତିଶଙ୍କୁ ବେଶ ଭଲରେ ଜଣା। ବାରମ୍ବାର ଦଳ ବଦଳାଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ, ହେଲେ ଏହି ପ୍ଲାନ୍ ଏନଡିଏକୁ ବି ଜଣା। ସେଇଥିଲାଗି ତ ଏଥର ବିଜେପି ଅଧିକ ସିଟ୍ରେ ଜିତିବା ପାଇଁ ରଣନୀତି କରିଛି। ଯଦି ଅଧିକ ସିଟ୍ରେ ବିଜେପି ବିଜୟ କରେ ତେବେ ନୀତିଶ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି। ବିହାରରେ ବିଜେପି ଏକ ବଡ଼ ଦଳ ଭାବରେ ଉଭା ହେବାକୁ ଯାଉଛି ବୋଲି ଏକାଧିକ ସର୍ଭେ, ଏକ୍ଜିଟ୍ ପୋଲ୍ କହୁଛି। କିଛି କ୍ଷେତ୍ରରେ ବିଜେପି ଜେଡିୟୁ ଠାରୁ ଅଧିକ ଆସନ ହାସଲ କରିପାରେ ବୋଲି ମଧ୍ୟ ଅନୁମାନ କରାଗଲାଣି। ଯଦି ଏଭଳି ହୁଏ ତେବେ ବିଜେପି ନିଜର ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିପାରେ। ଏହା ପୂର୍ବରୁ ମଧ୍ୟ ବିଜେପିର କିଛି ନେତା ଏନେଇ ଇଙ୍ଗିତ ଦେଇଛନ୍ତି ଯେ ଏଥର ମୁଖ୍ୟମନ୍ତ୍ରୀ ବିଜେପିରୁ ହେବା ଉଚିତ। ତେଣୁ ଜେଡିୟୁର ଚିନ୍ତା ବଢ଼ିବା ସ୍ୱାଭାବିକ। ବିହାର ରାଜନୀତିରେ ଚର୍ଚ୍ଚା ଜୋର, ବିଜେପି ଶିବିର ଉତ୍ସାହିତ, ଜେଡିୟୁରେ ଟେନସନ। ବିହାରରେ ଏଥର ପାଣିପାଗ ବଦଳିପାରେ ବୋଲି ଅନେକ କହିଲେଣି, କାରଣ ବିଜେପି ଏଥର ଭଲ ପ୍ରଦର୍ଶନ କରିବ ବୋଲି ଅନେକ କହୁଥିବା ବେଳେ ଜେଡିୟୁର ଆସନ ସଂଖ୍ୟା କମିପାରେ। ଯଦି ଏମିତି ହେବ ତାହେଲେ ନୀତିଶଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହୋଇପାରିବ ନାହିଁ। ତେଣୁ ଜେଡିୟୁ ଶିବିର ଟେନସନରେ। ଏପଟେ ଜେଡିୟୁ ଏବଂ ବିଜେପି ଉଭୟ ନିଜର ଆଭ୍ୟନ୍ତରୀଣ ବୈଠକ ଜାରି ରଖିଛନ୍ତି। ନୀତିଶ କୁମାରଙ୍କ ନେତୃତ୍ୱକୁ ନେଇ ଜେଡିୟୁ ସ୍ପଷ୍ଟ ଥିବାବେଳେ ବିଜେପି ଏବେ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ ପ୍ରକାଶ କରିନାହିଁ। ଏଠାରେ ରାଜନୈତିକ ଇତିହାସକୁ ଦେଖିଲେ ଜଣାପଡ଼େ ଯେ ଏଠାରେ ସରକାର ଗଠନ ସମୟରେ ମେଣ୍ଟ ଦଳଗୁଡ଼ିକ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଅନେକ ସମୟରେ ବିବାଦ ଦେଖାଦେଉଛି। ତେଣୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ। ଏସବୁ କଳ୍ପନା ଜଳ୍ପନାର ଅନ୍ତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ। 10 ନଭେମ୍ବରରେ ଭୋଟ ଗଣତି ପରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ, ସେତେବେଳେ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହେବ। Bureau report, Kanak news.